ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବାଲେଶ୍ୱର ଷ୍ଟେସନ ଛକ ହୋଟେଲ ଝାଡ଼େଶ୍ୱର ନିକଟରେ ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଣିଷ ବଞ୍ଚିବାକୁ ହେଲେ ତିନୋଟି ମୁଖ୍ୟ ସମସ୍ୟା ଦେଇ ଗତି କରିବାକୁ ପଡ଼େ। ତାହା ହେଲା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ସେଥିମଧ୍ୟରୁ ବସ୍ତ୍ର ସମସ୍ୟା ଅନ୍ୟତମ। ସମାଜରେ ବହୁ ଗରିବ ଶ୍ରେଣୀର ଲୋକେ ବସ୍ତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆଜି ବାଲେଶ୍ୱରରେ ପୁରୁଣା ବସ୍ତ୍ର ଗଚ୍ଛିତ ଭଣ୍ଡାର ଶୁଭାରମ୍ଭ କରାଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର ତଥା ବିଜେଡି ନେତା ଆକାଶ ଦାସ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଧନୀ କିମ୍ବା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବସ୍ତ୍ର ପୁରୁଣା ହେଲେ ତାକୁ ନ ଫିଙ୍ଗି ଏଠାରେ ଗଚ୍ଛିତ ରଖିଲେ ଗରିବ ଶ୍ରେଣୀର ଲୋକମାନେ ଉପକୃତ ହୋଇପାରିବେ ବୋଲି ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ଶ୍ରୀ ସ୍ୱରୂପ ଦାସ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନୀଲୁ ମହାପାତ୍ର, ବିଜେଡିର ସକ୍ରିୟ କର୍ମୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ଏବଂ ବିଜେଡିର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ଜୀବନ ୱାର୍କିଂଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।